ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦାର ଗଛ ମୁଁ ଡାଳ ଲଗେଇଥିଲି, ବର୍ତ୍ତମାନ ମନ୍ଦାର ଗଛ ବି ମୋର ହେଇଯାଇଛି, ତା ଦେହରେ ଫୁଲ ବି ଫୁଟିଲାଣି। ଦେଖନ୍ତୁ, ଗୋଟିଏ ଆପଣ ନର୍ସରୀରୁ ଆଣନ୍ତୁ ଗଛ କିମ୍ବା ଆପଣ ଡାଳ ଲଗେଇ ବି ଗଛ ତିଆରି କରନ୍ତୁ, ସେଥିରେ ଆମେ କିଛି ବି କେୟାର ନେବା ଆବଶ୍ୟକ। ଏଇ ଅକ୍ଟୋବର ମାସ, ନଭେମ୍ବର ମାସରେ ଆପଣ ଯେମିତି ହେଲେ କେୟାର ନେଇଯାଆନ୍ତୁ। ଏଇ କାମ ଯଦି କରିନେବେ ଏଇ ଗଛରେ, ତାହେଲେ ଆପଣଙ୍କର ଫୁଲ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିବ, ଲଦି ହୋଇଯିବ ଫୁଲ କଢ଼। ତାହେଲେ କ'ଣ ଆମେ କେୟାର ନେବା, କେମିତି କେୟାର ନେବା, ଆସନ୍ତୁ ଦେଖିବା। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମରୁ ଦେଖିଦେଉଛନ୍ତି, ଲାଷ୍ଟକୁ ଦେଖୁନାହାନ୍ତି, ସେମିତି ଦେଖନ୍ତୁ। କାହିଁକି ମୁଁ ଫର୍ଟିଲାଇଜର୍ ବି ଦେଉଛି, କେତେବେଳେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଉଛି ଲାଷ୍ଟ ବେଳକୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍? କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା କରିନେବା। ଆପଣ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଟିକେ ସୁଚାରୁ ରୂପେ ଚେକ୍ କରିନିଅନ୍ତୁ। କାହିଁକି ଯଦି ଡ୍ରେନ୍ ଠିକ୍ ଭାବରେ ହେଉନଥିବ, ପାଣି ରହିଯାଉଥିବ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ, ଫୁଲ କଢ଼ ରହିବନି। କଢ଼ ରହିଲେ ତ ଫୁଲ ହେବ ଫ୍ରେଣ୍ଡସ୍, କଢ଼ ଝଡ଼ିଯିବ, ଆପଣଙ୍କର ଗଛ ମଧ୍ୟ ପତ୍ର ମଧ୍ୟ ହଳଦିଆ ହେଇଯିବ। ଏବେ ମୁଁ କୋଡ଼ା ଖୋସା କରିନେଲି। କେତେ ସୁନ୍ଦର ଫୁଲଟିଏ ଫୁଟିଛି। ଯଦି ଆଉ ଟିକିଏ ମୁଁ କେୟାର ନେଇଯିବି ଏଇ ଅକ୍ଟୋବର ନଭେମ୍ବର ମାସରେ, ତାହେଲେ ଫୁଲ ନିଶ୍ଚିତ ଭାବରେ ଲଦି ହେଇଯିବ। ପତ୍ର ହଳଦିଆ ହେଇଯିବା, ମୋଡ଼ି ହେଇଯିବା, ଏଗୁଡ଼ିକ ଫଙ୍ଗସ୍ ମଧ୍ୟ ଆଟାକ୍ ହେଇଯିବା, ଏଗୁଡ଼ିକ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନଙ୍କର ଗଛରେ କିଛି ଭିଟାମିନ୍ ଅଭାବ ହେଉଛି, ଆପଣଙ୍କର ଫଙ୍ଗସ୍ ହେଉଛି ଗଛରେ କିମ୍ବା ମୋଡ଼ି ହେଇଯାଉଛି ପତ୍ର ସବୁ, ଆପଣଙ୍କର ପତ୍ର ୟେଲୋ ହେଇଯାଉଛି, ଏସବୁ ପ୍ରୋବ୍ଲେମ୍ ହେଲେ କିମ୍ବା କଢ଼ ଝଡ଼ି ଯାଉଛି, ଏଗୁଡ଼ିକ ଯଦି ହେଉଛି, ତାହେଲେ ଆପଣଙ୍କର ବହୁତ କିଛି ପାଣି ଅଧିକା ହେଲେ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଖରାପ ହେବ। ଆଉ ଆପଣଙ୍କର ଯଦି କିଛି ବି ପୋଟାସିୟମ୍ ଅଭାବ ହେଲା, ଆପଣଙ୍କର ଗଛ ମଧ୍ୟ ଖରାପ ହେବ। ତାହେଲେ ଆପଣ ଯେତେବେଳେ ବି ଗଛ ଲଗାଉଛନ୍ତି, ଆପଣ କ'ଣ କରିବେ? 50% ଗାର୍ଡ଼େନ୍ ମାଟି ନେବେ, 50% ଗାର୍ଡ଼େନ୍ ମାଟି ନେବେ, କୋକୋପିଟ୍ ନେବେ 20%, 30% ନେବେ ଗୋବର ଖତ, ଆଉ 2 ମୁଠା ନେଇଯିବେ କ'ଣ ନିମ୍ବ ପିଡ଼ିଆ ନେଇ ଆପଣ ଭଲ ଭାବରେ ଗୋଳେଇ ନେବେ ମାଟିଟିକୁ। ତାପରେ ଆପଣ ଚାରା, ଯଦି ଆପଣ ଚାରା କରିଛନ୍ତି ଡାଳରୁ, ସେଇଠି ଲଗାନ୍ତୁ, କିମ୍ବା ଯଦି ନର୍ସରୀରୁ କିମ୍ବା ଅନଲାଇନ୍ରୁ ଗଛ ଆଣିଛନ୍ତି, ସେଇଠି ମଧ୍ୟ ଲଗାନ୍ତୁ। ମୋ ମାଟି କେମିତି କରିବେ ପ୍ରସ୍ତୁତ ମୁଁ ଆପଣଙ୍କୁ କହିନେଲି। ବର୍ତ୍ତମାନ ମାଟିଟି ଯଦି ଆପଣଙ୍କର ଠିକ୍ ହେଇଗଲା, ଆପଣ ଯେତେବେଳେ ଯାହା କେୟାର ନେବା କଥା ଯଦି ନେଇଯିବେ, ତାହେଲେ ବହୁତ ଭଲ ହେବ। ଗଛକୁ ମଧ୍ୟ 5-6 ଘଣ୍ଟା ଖରା ଦରକାର। ଆପଣ ଯଦି ଗଛରେ ଖରା ପଡ଼ୁନି, ଛାଇ ଜାଗାରେ ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଛରେ ମଧ୍ୟ ଜଉ ପୋକ ଲାଗିବ, ଫଙ୍ଗସ୍ ଲାଗି ରହିବ, ଆପଣଙ୍କର ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଲାଗିବ। ସେଇ କଢ଼ ଗୁଡ଼ିକୁ ଝଡ଼େଇ ନେବେ। ଆଉ ଆପଣଙ୍କର ସେ ଯେଉଁ କଢ଼ର ରସ ଗୁଡ଼ିକ ସେ ଲାଗି, ସେ ରସ ଗୁଡ଼ିକ ଶୁଷ୍କ କରିନେବେ, ଶୋଷି ନେବେ। ଶୋଷି ନେଲେ ସେ କଢ଼ଟି ମଧ୍ୟ ତଳକୁ ଖସି ପଡ଼େ, ଫୁଲ ନ ହେବା ଆଗରୁ ଖସି ପଡ଼େ। ତାହେଲେ ଆମେ କ'ଣ କରିବା ମଧ୍ୟ ଆଉ ଗୋଟିଏ ଜିନିଷ ମଧ୍ୟ ଫ୍ରେଣ୍ଡସ୍ ହେଉଛି କ'ଣ, ଲମ୍ବା ଲମ୍ବା ପୋକ ମଧ୍ୟ ଆପଣ ଦେଖିଥିବେ, ଲମ୍ବା ଲମ୍ବା ମଧ୍ୟ ସରୁ ସରୁ ପୋକ ମଧ୍ୟ ହୁଅନ୍ତି, ସେ ପୋକ ମଧ୍ୟ ହେବେ। ଆପଣ ନିମ୍ ଅଏଲ୍ ମଧ୍ୟ ଗୋଟିଏ ମାସକୁ ଗୋଟିଏ ଥର ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିନିଅନ୍ତୁ। ନିମ୍ ଅଏଲ୍ରେ ଆପଣ ଡିସ୍ ୱାଶ୍ ହେଉ, ହ୍ୟାଣ୍ଡ ୱାଶ୍ ହେଉ, ଆପଣ 3-4 ଟୋପା ପକାଇ ମଧ୍ୟ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ଗଛ ମଧ୍ୟ ଆଉ କିଛି ବି ଆପଣଙ୍କର ଗଛରେ କିଛି ପୋକ ହେବନି, କିଛି ନାହିଁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଗଛର ଯଦି ଗ୍ରୋଥ୍ ହେଉନି, ଆପଣ କ'ଣ କରିବେ? ଟିକେ ଟିକେ ପିଞ୍ଚ କରି ନିଅନ୍ତୁ। ଆଉ ଯଦି ଆପଣ ବି ପିଞ୍ଚ କରିନାହାନ୍ତି, ଯଦି ବହୁତ ଲମ୍ବା ହେଇଯାଇଛି ଗଛର ଡାଳ ସବୁ, ତାହେଲେ ଆପଣ କଟିଂ କରନ୍ତୁ। ଯଦି କଟିଂ ନ କରିବେ ମଧ୍ୟ, ତାହେଲେ ସେ ଡାଳ ଗୁଡ଼ିକ ରହିଲେ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣମାନଙ୍କୁ କେମିତି କ'ଣ କରିବେ। ଏବେ ଆମେ ତ କୋଡ଼ା ଖୋସା କରି ନେଇଛନ୍ତି ଫ୍ରେଣ୍ଡସ୍। ବର୍ଷା ମଧ୍ୟ ଆସୁଛି, ବର୍ଷା ହେଲେ ମଧ୍ୟ ଆପଣଙ୍କୁ ତ ଭିଡ଼ିଓ ଦେବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା? ଆମେ ଗୋବର ଖତ ନେବା। ଗୋବର ଖତଟି ଏଇ ମନ୍ଦାର ଗଛ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଯଦି ଗୋବର ଖତ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଯଦି ଗୋବର ଖତ ଯଦି ନାହିଁ, ଆପଣମାନେ ଗୋବର ଖତ ନଥିଲେ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ସେଥିପାଇଁ ଆପଣ ଗୋବର ଖତ ମୁଁ ନେଇଗଲି ଗୋଟିଏ 2-3 ମୁଠା। ବର୍ତ୍ତମାନ ବର୍ଷା ହେଉଛି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଟିକେ ଟିକେ ଆଗକୁ ଯିବାକୁ ପଡ଼ୁଛି, ଛିଞ୍ଚଡ଼ା ମାରିଲାଣି ମୋତେ। ଏବେ ଫ୍ରେଣ୍ଡସ୍ ନାଇଁ, ଏବେ କ'ଣ କରିବା ଫ୍ରେଣ୍ଡସ୍, ଆଉ କିଛି ପକାଇବା। ମୁଁ ତ ପକାଇ ନେଲି ଗୋବର ଖତ, ଆଉ କିଛି ଦେବା କ'ଣ? ଏଇ ନିମ୍ବ ପାଉଡ଼ରଟି ଦେବା, ନିମ୍ବ ପିଡ଼ିଆ ଯାହାକୁ କୁହନ୍ତି, ଗୋଟିଏ ଚାମଚ ଦେବା। ନିମ୍ବ ପିଡ଼ିଆଟି ଦେବା ଦ୍ୱାରା ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ହୁଏ ନାହିଁ। ଆଉ ଗୋଟିଏ ଦେବା କ'ଣ ଫ୍ରେଣ୍ଡସ୍? ଅର୍ଗାନିକ୍ ପଟାସ। ଏଇ ଅର୍ଗାନିକ୍ ପଟାସଟି ଦେବା ଦ୍ୱାରା ଆପଣଙ୍କର ଫୁଲ କଢ଼ ଭରପୁର ହେଇ ଆସିବ। ଯାହା ଯାହା ମୁଁ ଦିଏ ଆପଣମାନଙ୍କୁ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍ ଦେଖନ୍ତୁ, ଭିଡ଼ିଓଟି ଦେଖିସାରି ଟ୍ୟାଗ୍କୁ ମାରନ୍ତୁ। ଟ୍ୟାଗ୍ରେ ପ୍ରଡ଼କ୍ଟ ଯାହା ସବୁ ଦେଇଛି, ସେଇ ଟ୍ୟାଗ୍ରେ ଯେଉଁ ଜିନିଷଟି ଆପଣଙ୍କୁ ଦରକାର ସେଇଥିରେ କ୍ଲିକ୍ କରନ୍ତୁ, ଆପଣ ଅର୍ଡ଼ର କରିନିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଭଲରେ ପାଇପାରିବେ ଆଉ ମଧ୍ୟ ଭଲ ଜିନିଷ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିନେଲି ଏବେ କେମିତି କ'ଣ ଦରକାର। ଆଉ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡ, ସେଇଠି କ'ଣ ନା ପାଉଁଶ। ଏଇ ପାଉଁଶଟିରେ ମଧ୍ୟ କ୍ୟାଲସିୟମ୍, ଫସ୍ଫରସ୍ ଏଗୁଡ଼ିକ ମଧ୍ୟ ଅଛି। ଏଇଠି ମଧ୍ୟ ଆପଣ ଯଦି ପକାଇ ନେବେ, ଆପଣଙ୍କର ଗଛଟି ମଧ୍ୟ ବହୁତ ଭଲ ହେବ। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ ଗୋଳେଇ ନେବା। ବର୍ତ୍ତମାନ ଏ ଫର୍ଟିଲାଇଜର୍ କ'ଣ କ'ଣ ଦେଲି? ଗୋବର ଖତ, ନିମ୍ବ ପିଡ଼ିଆ, ଅର୍ଗାନିକ୍ ପଟାସ, ଆଉ ମଧ୍ୟ ଦେଇନେଲି କ'ଣ? ପାଉଁଶ। ଏତିକୁ ପକାଇ ଆମେ କ'ଣ କରିବା? ଦେଇ ନେବା ଗଛର ମୂଳରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେବା ଗଛର ଚାରିପଟେ। ଦେଖନ୍ତୁ, ଏବେ ପକାଇ କ'ଣ କରିବା? ଆମେ ଟିକେ ମିଶାଇ ନେବା। ମାଟି ତ ଆମେ କୋଡ଼ା ଖୋସା କରିଥିଲେ, ଆମେ ଟିକେ ମାଟିକୁ ମିଶାଇ ନେବା ଏହିପରି ଭାବରେ। ଏବେ ବର୍ତ୍ତମାନ ମୁଁ ମାଟି ମିଶାଇ ନେଲି ଫ୍ରେଣ୍ଡସ୍। ଏବେ କ'ଣ କରିବେ? ଆଉ ଗୋଟିଏ ଜିନିଷ ଦେବା। ସେ ଜିନିଷଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ସେଇ ଜିନିଷଟି କ'ଣ? ଏଇ ଜିନିଷଟି ଫ୍ରେଣ୍ଡସ୍ ହେଉଛି କ'ଣ? ଆପଣଙ୍କ ଘରେ ଲେମ୍ବୁ ନିଶ୍ଚିତ ଭାବରେ ଖାଉଥିବେ। ଲେମ୍ବୁ ଚୋପା ନ ଫୋପାଡ଼ି ଆପଣ କ'ଣ କରିବେ? ଲେମ୍ବୁ ଚୋପାକୁ 1 ଲିଟର ପାଣିରେ ଆପଣ ଲେମ୍ବୁ ଚୋପା ନ ଫୋପାଡ଼ି ଆପଣ ଲେମ୍ବୁ ଚୋପାକୁ ମଧ୍ୟ ଦେଖନ୍ତୁ, ଏ ଲେମ୍ବୁ ଚୋପା ମୁଁ ପକାଇ ନେଇଥିଲି। ଆପଣ ନ ଫୋପାଡ଼ି ଆପଣ ଲେମ୍ବୁ ଚୋପାକୁ ପକାଇ ନିଅନ୍ତୁ। କାହିଁକି? ୟାର ମାଟିଟିକୁ ଏସିଡ଼ିକ୍ ଦରକାର। ଏସିଡ଼ିକ୍ ମାଟି ତାକୁ ବହୁତ ଭଲ, ସିଏ ଚାହେଁ ଏସିଡ଼ିକ୍ ମାଟି। ସେଥିପାଇଁ ଆପଣ ଯଦି ଏ ଲେମ୍ବୁ ପାଣିଟିକୁ ଆପଣ ଦେବେ, 1 ଲିଟର ପାଣିରେ ଯଦି ଆପଣ ଗୋଟିଏ 3-4 ଫାଳ ଲେମ୍ବୁ ଚୋପା ପକାଇ ଆପଣ ରଖିନେବେ 2 ଦିନ, ବେଶୀ ରଖିବେନି। 2 ଦିନ ରଖି ସେଇଟିକୁ ଛାଣି ଆପଣ କ'ଣ କରିବେ ନା କିଛି ମଧ୍ୟ ଏଥିରେ ପାଣି ମିଶାଇବେ। ମିଶାଇ ଆପଣ ବେଶୀ ନାହିଁ, ଗୋଟିଏ ଗଛ, ଏଠି ତ ଛୋଟ ଗଛ ଫ୍ରେଣ୍ଡସ୍, ଗୋଟିଏ ଗଛରେ ଆପଣ ଗୋଟିଏ 100 ml ପକାଇ ନେବେ, ତାହେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ, କଢ଼ ଆସିବ, ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଏତେ ଫୁଲ ତୋଳି ତୋଳି ମଧ୍ୟ ଆପଣ ଥକିଯିବେ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍। ଆଉ ମାସକୁ ଗୋଟିଏ ଥର ଆପଣ ସ୍ପ୍ରେ କରିନିଅନ୍ତୁ। ନିମ୍ ଅଏଲ୍, ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇ 3-4 ଟୋପା ପକାଇ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ। କିନ୍ତୁ ହୋଲ୍ ଚେକ୍ କରିବା ଆବଶ୍ୟକ। ହୋଲ୍ ଯଦି ଆପଣ ଚେକ୍ କରୁନାହାନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଯଦି କିଛି ବି ଆପଣଙ୍କର ରହିଯିବ ହୋଲ୍ରେ, ତାହେଲେ ଆପଣ ନିଷ୍କାସନ ହେଇପାରିବନି ଠିକ୍ ଭାବେ। ତାହେଲେ ଆପଣଙ୍କର ଗଛଟି ମଧ୍ୟ କଢ଼ ଝଡ଼ିବ, ଆପଣଙ୍କର ଗଛର ପତ୍ର ମଧ୍ୟ ୟେଲୋ ହେଇଯିବ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ, ଫଙ୍ଗସ୍ ମଧ୍ୟ ଗଛରେ ଲାଗିବ, ଆପଣ ଗଛଟି ବି ନଷ୍ଟ ହେଇଯାଇପାରେ। ମୁଁ ତ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଯେକୌଣସି ଜିନିଷ ମୁଁ ମଗାଏ, ଟ୍ୟାଗ୍ରେ ମୁଁ ସବୁ ଦିଏ। ଆପଣ ଟ୍ୟାଗ୍କୁ ଯଦି ଦେଖନ୍ତୁ, ଯଦି ଆପଣଙ୍କୁ କେଉଁଟା କିଣିବାର ଅଛି, ତାହେଲେ ଟ୍ୟାଗ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଯେଉଁ ଜିନିଷଟି ଦରକାର ସେଥିରେ କ୍ଲିକ୍ କରି ଆପଣ ଅର୍ଡ଼ର କରିନିଅନ୍ତୁ। ଆପଣ ଭଲ ଜିନିଷ ପାଇପାରିବେ। ଆଉ ନିଶ୍ଚିତ ଭାବରେ ବେନିଫିଟ୍ ମଧ୍ୟ ପାଇବେ, ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଥିରେ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ ଦେଉଛି। ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ସେ ନାଁଟି ହେଲା ମଧ୍ୟ ସେ ୟୁଟ୍ୟୁବ୍ର ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଦେବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ ଆଉ ବାସ୍ତୁ ପ୍ରୋବ୍ଲେମରୁ ମଧ୍ୟ ସଲ୍ଭ ହେଇପାରିବ। ଏ ଭିଡ଼ିଓ ଯଦି ଆପଣ ନୂଆ ହେଇଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପ୍ରଥମେ ଦେଖିନେବେ ଆଉ ଗଛର କେୟାର ନେଇଯିବେ। ଖାଲି ଗଛ ଲଗାଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ କେୟାର ନେବା ଆବଶ୍ୟକ। ଆଉ କେୟାର ନେଲେ ହିଁ ସିଏ ଆମକୁ ଫୁଲ ଦେବ, ଫଳ ଦେବ ଆଉ ପନିପରିବା ଦେବ। ମୁଁ ତ ସବୁ ଗଛ ଉପରେ ଆଣେ, ଆପଣମାନେ ବି ଆଣନ୍ତୁ ନା। ଆଉ ଅକ୍ସିଜେନ୍ ବି ଲେବୁଲ୍ କମିଯାଉଛି, ସେଥିପାଇଁ ଅକ୍ସିଜେନ୍ ବି ଆମକୁ ଅଧିକ ମାତ୍ରାରେ ଦରକାର। ସେଥିପାଇଁ ଗଛ ଲଗାଇବା ଆଉ ମଧ୍ୟ ଅର୍ଗାନିକ୍ ଫଳ ତୋଳିବା, ଅର୍ଗାନିକ୍ ଶାଗ ତୋଳିବା ଆଉ ଅର୍ଗାନିକ୍ର ମଧ୍ୟ ଫୁଲ ତୋଳିବା, ସବୁକିଛି ଅର୍ଗାନିକ୍ ଫ୍ରେଣ୍ଡସ୍। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି, ଜୟ ଶ୍ରୀରାମ।